ନିହାର ରଞ୍ଜନ ଦାସ ପଡ଼ିବା ଘଟଣାରେ ଆସିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। 15 ଘଣ୍ଟାର ମାରାଥନ ରେଡ୍ ପରେ ଟିମ୍ ହାତରେ ଲାଗିଛି ଅମାପ ସମ୍ପତ୍ତି। ନିହାରକୁ ଅଟକ ରଖି ମାରାଥନ ଜେରା କରୁଛି 10 ଜଣିଆ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଭୁବନେଶ୍ୱର ସର୍କଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନଙ୍କୁ ଅଟକ ରଖି ମାରାଥନ ଜେରା କରୁଛି 10 ଜଣିଆ ଟିମ୍। ପଚରାଉଚରା କରୁଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। କ୍ରିପ୍ଟୋ କରେନ୍ସି ଲିଙ୍କ ନେଇ ଖୋଲତାଡ଼ ଜାରି ରହିଛି। ଜଣାପଡ଼ିଛି, ନିହାର ରଞ୍ଜନ ବାବୁ ମାର୍କେଟରେ 1.5 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ବିନିଯୋଗ କରିଥିଲେ। ଏବେ ସୁଦ୍ଧା 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଆହୁରି ଅମାପ ସମ୍ପତ୍ତି ବାହାରିବା ନେଇ ଆଶା ରଖିଛି ଭିଜିଲାନ୍ସ ଏବଂ ଖୋଳତାଡ଼ ଜାରି ରଖିଛି। ସୂଚନା ଅନୁଯାୟୀ, ନିହାର ରଞ୍ଜନ ଦାସ ମାତ୍ର 2 ଦିନ ପରେ ଅବସର ନେଇଥାନ୍ତି। ତାପରେ ଆଉ କେହି ଟେର୍ ପାଇନଥାନ୍ତେ ବୋଲି ଭାବି ନେଇଥିଲେ ନିହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ଠିକଣା ସମୟରେ ଦେଖି ନିହାରଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଅଧିକାରୀ। ଖାଲି ସେତିକି ନୁହେଁ, ନିହାର କଳାଧନ ଲୁଚାଇବା ପାଇଁ ଯେଉଁ ଗଳା ବାଟ ଧରିଥିଲେ, ତାକୁ ବି ମଧ୍ୟ ଠାବ କରିଛି ଭିଜିଲାନ୍ସ ବୋଲି ଶୁଣିବାକୁ ମିଳିଛି। ଖବର ଅନୁଯାୟୀ, ଭିଜିଲାନ୍ସ 38ଟି କ୍ରିପ୍ଟୋ କରେନ୍ସି ଦସ୍ତାବିଜ ଜବତ କରିଛି। ଏହା ସହିତ ବହୁ ଫ୍ଲାଟ୍ ଓ ପ୍ଲଟ୍ ମଧ୍ୟ ଠାବ କରିପାରିଛି ଭିଜିଲାନ୍ସ। ଏକ ମାମଲା ରୁଜୁ କରିବା ସହ ନିହାରଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଖାରବେଳ ନଗରରେ ଥିବା ଶ୍ରୀରାମ ମାନସନରେ ଗୋଟିଏ 3 ବିଏଚ୍କେ ଫ୍ଲାଟ୍ ମଧ୍ୟ ରହିଛି, ଯାହାର ମୂଲ୍ୟ 32.5 ଲକ୍ଷ ଟଙ୍କା ହେବ। ମୋଦିପଡ଼ାରେ ଥିବା ଦୁଇ ତାଲା ଘର ମଧ୍ୟ ଠାବ କରାଯାଇଛି, ଯାହାର ବର୍ତ୍ତମାନ ମୂଲ୍ୟ ଭିଜିଲାନ୍ସ ବିଶେଷଜ୍ଞ ଦଳ ଆକଳନ କରୁଛି। ସେହିପରି ସମ୍ବଲପୁର ପ୍ରମୁଖ ସ୍ଥାନରେ ଆଠଟି ପ୍ଲଟ୍ ମଧ୍ୟ ରହିଛି। ସମ୍ବଲପୁର ଧନକଉଡ଼ାରେ ଥିବା ପ୍ଲଟ୍ର ମୂଲ୍ୟ 55 ଲକ୍ଷ ଟଙ୍କା। ଅଇଁଠାପାଲିରେ 36.96 ଲକ୍ଷ ଟଙ୍କାର ଓ 32.34 ଲକ୍ଷ ଟଙ୍କାର ଦୁଇଟି ଜମି ମଧ୍ୟ ରହିଛି। ନୂଆପଲ୍ଲୀ ବହିଦରରେ ଥିବା ଜମିର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଛଅଟି ପ୍ଲଟ୍ର ମୂଲ୍ୟ 1.27 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ନିହାର ବାବୁଙ୍କ ଘରୁ ନଗଦ 1,07,785 ଟଙ୍କା ଜବତ କରାଯାଇଛି। 64.42 ଲକ୍ଷର ଇନ୍ସୁରାନ୍ସ ଏବଂ ବ୍ୟାଙ୍କ ଜମା ମଧ୍ୟ ରହିଛି। 332 ଗ୍ରାମର ସୁନା ଅଳଙ୍କାର ଠାବ କରାଯାଇଥିଲା ବେଳେ 39 ଲକ୍ଷ ଟଙ୍କାର ଦୁଇଟି ଚାରିଚକିଆ ଦାମୀ ଗାଡ଼ି ଏବଂ 3 ଲକ୍ଷ ଟଙ୍କାର ଦୁଇଟି ଦାମୀ ବାଇକ୍ ମଧ୍ୟ ଠାବ କରାଯାଇଛି। ଏଥିସହ ଘରର ବିଭିନ୍ନ ଆସବାବପତ୍ର ମିଶି 15.55 ଲକ୍ଷ ଟଙ୍କା ଠାବ କରାଯାଇଛି। ଚଢ଼ାଉରେ ପାଞ୍ଚ ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ 11 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିଲେ।